ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ସମେତ କିଛି ଐତିହ୍ୟସ୍ଥଳୀ ଏବଂ ହୀରାକୁଦ ଭଳି କିଛି ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ମନ୍ଦିର ଏବଂ ଏହାର ଆଖପାଖରେ ଅଧିକ ପୋଲିସ ମୁତୟନ କରାଯିବା ସହିତ ପାରିପାର୍ଶ୍ୱିକ ସୁରକ୍ଷାକୁ ଅଧିକ ମଜବୁତ କରାଯାଇଛି। ଆମର ଧର୍ମୀୟ ଭାବନା ଜଡ଼ିତ, ତେଣୁ ତା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ଐତିହ୍ୟସ୍ଥଳ ରହିଛି ରାଜ୍ୟର, ଯେହେତୁ ବିଭିନ୍ନ ଐତିହ୍ୟସ୍ଥଳରେ ଲୋକମାନଙ୍କର ସେଣ୍ଟିମେଣ୍ଟ ଯୋଡ଼ି ହୋଇ ରହିଥାଏ, ତାକୁ ଆଖି ଆଗରେ ରଖି ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ଦିଗରେ ପ୍ରୟାସ କରାଯାଇଛି ଏବଂ ଏ ବାବଦରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ରଖିଛନ୍ତି। ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ତ ଅନ୍ୟପଟେ ସେନ୍ସିଟିଭ ଜାଗାକୁ ହାଇ ଆଲର୍ଟରେ ରଖାଯାଉଛି। ତେବେ ପାକିସ୍ତାନ ଉପରେ ଭାରତର ଜୋରଦାର ହମଲା, ଭାରତୀୟ ସେନାର ଦକ୍ଷତା ପ୍ରଦର୍ଶନକୁ ନେଇ ଗାଁଠାରୁ ସହର ସବୁଠି ଜୟ ଜୟକାର। ଭାରତୀୟ ସେନାକୁ ସାଲ୍ୟୁଟ କରୁଛନ୍ତି ସମସ୍ତେ। ଡାକରା ଆସିଲେ ଆମେ ବି ଯୁଦ୍ଧରେ ସାମିଲ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପୂର୍ବତନ ସେନା କର୍ମଚାରୀ। ଆମେ ପହଞ୍ଚିଛୁ ଗଞ୍ଜାମର କମଳାପୁର ଗାଁରେ, ଯାହା ଦେଶ ସୁରକ୍ଷା ଗାଁ ଭାବେ ବେଶ ପରିଚିତ। ସେଠାରୁ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ପାକିସ୍ତାନର ପାଗଳାମି ଆଉ ନଖରାମି ଏବେ ତାକୁ ବେଶ ମହଙ୍ଗା ସାବ୍ୟସ୍ତ ହେଇଛି। ପାକିସ୍ତାନ ଭିତରେ ଭାରତ ପଶିଲା ଆଉ ବଡ଼ ହାମଲା କଲା, ତଥାପି ପାକିସ୍ତାନର ମୁହଁ ଫୁଟାଣି ଯାଉନି। ଆମେ ଅଛୁ, ଇଏ ହେଉଛି ଦେଶ ସୁରକ୍ଷାର ଗାଁ ଭାବେ ବେଶ ଭାବେ ପରିଚିତ କମଳାପୁର ଗାଁରେ ଆମେ ରହିଛୁ। ଦେଖନ୍ତୁ, ଏ ଚିତ୍ର ହେଉଛି କିଭଳି ଭାବେ ପୂର୍ବତନ ସେନା କର୍ମଚାରୀମାନେ ଏଠାରେ ରହିଛନ୍ତି। ପ୍ରତିକ୍ରିୟା ନେବା। ଯେତେବେଳେ ପାକିସ୍ତାନ ନଖରାମି ଦେଖାଇଲା, ଯେତେବେଳେ ପଛପଟୁ ମାଇଚିଆ ଭାବେ ଆସି ନିରୀହ ନାଗରିକଙ୍କୁ ହତ୍ୟା କରି ପଳେଇଲା, ତାପରେ ନଖରାମି ଆରମ୍ଭ କଲା ଆଉ ପାକିସ୍ତାନ ତାର ଜବାବ, ବର୍ତ୍ତମାନ ଭାରତ ତାର ଜବାବ ଦେଇଛି ପାକିସ୍ତାନକୁ। କ'ଣ କହିବେ?
आर्मी में 1965 में एनरोलमेंट हुआ। 71 वार में हम था, लेकिन हम आगे फॉरवर्ड एरिया में नहीं था, लेकिन हम रियर में था। आगे जाने वालों को, फॉरवर्ड एरिया को जो कुछ सामान, हथियार, आमनेशन जो कुछ चाहिए, हम पीछे से उन लोगों को मदद किया। अभी पाकिस्तान ऐसा आदमी उस टाइम पर भी उनको जवाब दिया था, लेकिन इंडिया कैसा है, इंडिया फौज कैसा है, पाकिस्तान को एक बार दिखा दिया। फिर भी वो लोग माना नहीं। फिर भी अभी हमारे ऊपर एक अभी हमारा प्रधानमंत्री मोदी ने सिंदूर वार डिक्लेयर कर कर हमको बहुत अच्छा मौका दिया। हमारा फौज जो कुछ लड़ रहा, अभी हम लोग भी लड़ने के लिए तैयार है। अभी हम रिटायरमेंट हुआ, फिर भी हम लोग जाने के लिए तैयार। हमको आदेश मिला, कब आदेश मिला, कब जाऊंगा, हम लोग सोच रहा है। ऐसा हमारे गांव में बहुत सारा फौजी है, अभी सर्विस में भी है और एक्स में भी। मिनिमम एक्स सर्विस में 470 तक हमारा रिटायरमेंट है। फौज में तो बहुत आदमी है।
ନିଶ୍ଚିତ ଭାବେ ଇଏ ଗୋଟେ ସୌଭାଗ୍ୟର କଥା। ଦେଶପ୍ରେମ ବୋଧତାର କିଭଳି ଭାବେ ଦେଖନ୍ତୁ, ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ଯେଉଁ ଜାତୀୟତା ବୋଧ ଦେଖେଇଛନ୍ତି ଯେ ଯଦି ନିର୍ଦ୍ଦେଶ ଆସିବ ଆମେ ମଧ୍ୟ ଏବେ ଯାଇକି ପାକିସ୍ତାନ ବିରୋଧରେ ଆମେ ଲଢ଼ିବୁ ଆଉ ଭାରତ ମାତାର ଆମେ ସେବା କରିବୁ। ନିଶ୍ଚିତ ରୂପେ ସାର୍, ଯେଉଁ କଥା ଆସୁଛି ଯେ ଭାରତୀୟ ସେନା ଯେଉଁ ଦବଦବା ଦେଖେଇଛି, ଆପଣ ବି 1971 ମସିହାରେ ଯେତେବେଳେ ଯୁଦ୍ଧ ହୋଇଥିଲା ସେତେବେଳେ ସାମିଲ ଥିଲେ, କ'ଣ କହିବେ?
मैं 1971 लड़ाई में था, मैं केमिकल सेक्टर में था। उस टाइम हम लोग लाहौर के अंदर घुस गया था, पूरा आर्मी लाहौर ऑक्यूपाई कर दिया। फिर उसके बाद यूएनए को मुताबिक हमने फिर उसको छोड़ दिया। उसके बाद मैं 99 कारगिल वार में भी था। मैं उस टाइम कमांड हॉस्पिटल चंडी मंदिर में एएमसी मतलब आर्मी मेडिकल कोर में था। ये ऑपरेशन सिंदूर हो रहा, बहुत अच्छा हो रहा है। क्यों? पाकिस्तान ने जो हमारा मतलब जो टूरिस्ट जो देखने के लिए गया था J&K में, एक अपना औरत के सामने उनने पहले पूछा तुम हिंदू है मुस्लिम, हिंदू है तो गोली मार दिया। इसने कम से कम 26 आदमी को, 26% को मार दिया। उसका एगेंस्ट में अपना जो मोदी प्राइम मिनिस्टर जो लीडरशिप है, उसने 9 अड्डे पर पाकिस्तान के अंदर जाकर उनको ध्वंस कर दिया। और अभी उन लोग भी ट्राई कर रहा है हमको ऊपर अटैक करने के लिए, लेकिन उन लोग कुछ नहीं कर पाते। इंडिया के सामने पाकिस्तानी जीरो।
ପାକିସ୍ତାନ ଗୋଟିଏ ଦେଶ, ଯେଉଁ ଦେଶ କି ଗୋଟେ କ୍ୟାନ୍ସର ରୂପ ଧରି ନେଇଛି। ସେମାନଙ୍କର ମଧ୍ୟରେ ଏତେ ଗୁଡ଼ାଏ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଜଡ଼ ସେ ନିପାତ କରିବା ନିହାତି ଦରକାର। ଯେମିତି କ୍ୟାନ୍ସର ହେଲା ପରେ କେଉଁ ବି ଡୋଜ୍ କାମ କରୁନି, ସେମିତି ସେମାନଙ୍କ ପାଇଁ ଏବେ କିଛି କାମ କରୁନି। ଏମିତି କ୍ୟାନ୍ସରରେ ଭରି ଅଛନ୍ତି, ଗୋଟିଏ ଗୋଟେ ମୁହୂର୍ତ୍ତରେ ସେମାନଙ୍କୁ ନିପାତ କରିବା ଦରକାର। ଏ ଦେଶ ଏମିତି ଦେଶ, ଏମିତି ମାନେ ଦେଶର ମାଟିର ମାନେ ମହତ୍ଵ ଅଛି, ଏଠି ସମସ୍ତେ ଲଢ଼ିବେ, ଏମିତି ନାହିଁ କେବଳ ଆର୍ମି ଲଢ଼ିବେ। ୱାର୍ ପଡ଼ିଲେ ଏଠି ସମସ୍ତେ ଲଢ଼ିବା ପାଇଁ, ଦେଶ ପାଇଁ ଜୀବନ ଦେବା ପାଇଁ ହେଲେ ଆମେ ତ ବିଲକୁଲ ତୟାର ଅଛୁ।
ଆପଣ ବି ତୟାର ଅଛନ୍ତି?
ଆମେ ତ ମୌକା ହିଁ ମିଳିନି, ଗୋଟେ ବି ମୌକା ମିଳିନି। ଯେଉଁ ଯେଉଁ ଜାଗାରେ ଆମେ ଯାଇଥିଲୁ, ଇନକାଉଣ୍ଟରରେ ଯାଇଛୁ କିନ୍ତୁ କେତେ ମାରିନୁ କେବେ। ଆଉ ଯେଉଁଦିନ ମୌକା ମିଳିବ ସେଟା ଆମେ ଭାଗ୍ୟବାନ ମାନିବୁ।
ତାଙ୍କେ ମାଇତେଲେ ଲୋକର ବି ଆସି ଶୋଇବା ଲୋକ ତାଙ୍କେ ଜଗେଇକି ପଳେଇଲେ। ଜଗେଇ ପଳେଇଲେ ପରେ ଆମେ ଜଗିଲା ପରେ ତାଙ୍କେ ଲୁଚି ପଡ଼ୁଛନ୍ତି। ତାଙ୍କ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଲୁଚି ପଡ଼ୁଛନ୍ତି। ଆମେ ଚେଷ୍ଟା କରୁଛୁ, ଆମକୁ ଡାକିଲେ ମଧ୍ୟ ଆମେ ଯିବା ପାଇଁ ଆମେ ତିଆରି ହେଇକିରି ଅଛୁ। ସେ ଆମକୁ ତାଙ୍କୁ ଭଲ ଶିକ୍ଷା ଦେବୁ ବୋଲିକି, କିନ୍ତୁ ତାଙ୍କେ ଲୁଚିକି ରହୁଛନ୍ତି। ମୋଦି ସରକାର ଚେଷ୍ଟା କରୁଛନ୍ତି ତାଙ୍କୁ କରିବା ପାଇଁ, ଆମକୁ ମଧ୍ୟ ଡାକିବା ପାଇଁ ଆବଶ୍ୟକତା ହେବ ବୋଲେ ଆମେ ମଧ୍ୟ ଯିବା ପାଇଁ ଆମେ ସବୁ ତିଆରି ହେଇକିରି ଅଛୁ। ଯେବେ ଡାକିବେ ଆମେ ସେବେ ଯିବା ପାଇଁ ରେଡ଼ି ଅଛୁ।
ପ୍ରତିକ୍ରିୟା ଶୁଣୁଥିଲେ। ଦେଶ ସୁରକ୍ଷାର ଗାଁ କମଳାପୁର, ଯେଉଁଠି ପୂର୍ବତନ ସେନା କର୍ମଚାରୀ ରହିଛନ୍ତି, ଏବେ ମଧ୍ୟ ଜୋଶ ଅଛି, ହସ ଅଛି ଯେ ଏବେ ମଧ୍ୟ ଡାକିଲେ ଆମେ ପାକିସ୍ତାନ ବିରୋଧରେ ଲଢ଼ିବୁ ଆଉ ଦେଖେଇବୁ ଭାରତୀୟ ସେନାର ତାକତ କେତେ ଆଉ ଭାରତୀୟର ଗର୍ବ କେତେ, ଭାରତୀୟଙ୍କର ଶକ୍ତି କେତେ। ପାକିସ୍ତାନରେ ଥିବା ଆତଙ୍କକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିବ ଏ ଆଶା ସମସ୍ତେ ଭାରତୀୟ ରଖିଛନ୍ତି, ପୂର୍ବତନ ସେନା କର୍ମଚାରୀ ରଖିଛନ୍ତି। ଆଉ ଯେତେବେଳେ ଆବଶ୍ୟକ ଦେଶ ପାଇଁ ମଧ୍ୟ ଝାସ ଦେବୁ ଏକଥା ମଧ୍ୟ କହିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, କମଳାପୁର।